2 ଦିନ ତଳେ ମୋ ଅଫିସରେ ବସିଥାଏ, ହଠାତ୍ ମୋ ଫୋନ୍ ବାଜିଲା। ମୁଁ ଫୋନ୍ ରିସିଭ୍ କଲି। ସେପଟୁ ମୋ ସାଙ୍ଗ ଆରାମସେ କହିଲା, "ଆରେ ସାଙ୍ଗ, କ'ଣ କରୁଛୁ କିରେ?" ମୁଁ କହିଲି, "ଅଫିସରେ ଅଛି।" ସେ ଯେହେତୁ ଅମୃତ ଫଳ ଜାପିଥିଲା ପାଟିରେ, ତେଣୁ ଏମିତି ଟିକେ କହୁଥିଲା। ତାପରେ ସେ କହିଲା, "ଆରେ ସରକାର କ'ଣ ଖାଲି ନିୟମ ପରେ ନିୟମ ଆଣୁଛନ୍ତି?" ମୁଁ କହିଲି, "କ'ଣ ହେଲା?" ସେ ପୁଣି କହିଲା, "କ'ଣ ଗୋଟେ ନମ୍ବର ପ୍ଲେଟ୍ ବଦଳାଇବ, ନହେଲେ କ'ଣ ପୁଣି ଫାଇନ୍ ପକେଇଦେବେ ସରକାର।" ମୁଁ କହିଲି, "ହଁ, ସରକାର ନମ୍ବର ପ୍ଲେଟ୍କୁ ନେଇ ଗୋଟେ ନୂଆ ନିୟମ ଆଣିଛନ୍ତି।" ତାପରେ ସେ ପୁଣି କହିଲା, "ଆରେ କେମିତି, କୋଉଠି କ'ଣ ବଦଳେଇବ, କେବେଠୁ ଲାଗିବ ଫାଇନ୍ ଯଦି ନ ଲଗେଇବୁ?" ତାପରେ ମୁଁ କହିଲି, ଲାଗିବ ଅକ୍ଟୋବର 1ରୁ। ଯଦି ଅକ୍ଟୋବର 1 ସୁଦ୍ଧା ଆପଣ କିଛି ନିର୍ଦ୍ଦିଷ୍ଟ ନମ୍ବରର ନମ୍ବର ପ୍ଲେଟ୍ ନ ବଦଳେଇଛନ୍ତି, ତାହେଲେ ମୋଟା ଅଙ୍କର ଫାଇନ୍ ମଧ୍ୟ ଗଣିବାକୁ ପଡ଼ିବ ଆପଣଙ୍କୁ। ତେବେ ତା କଥା ସରୁ ସରୁ ମୋ ମୁଣ୍ଡକୁ ଆଇଡ଼ିଆ ଜୁଟିଲା ଯେ ମୁଁ ଏଇ ବିଷୟରେ ଆପଣଙ୍କୁ ଜଣେଇଦେବି ଯେ ନୂଆ ନମ୍ବର ପ୍ଲେଟ୍ କେବେଠୁ ଲାଗୁ ହେବ, କ'ଣ ପାଇଁ ଲାଗୁ ହେବ, କେଉଁ ନମ୍ବର ପ୍ଲେଟ୍ ଗୁଡ଼ିକ ପ୍ରଥମେ ଚେଞ୍ଜ କରିବା ଦରକାର, ନହେଲେ ଅକ୍ଟୋବର 1ରୁ ଆପଣମାନଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। ଏବେ ଆସିବା ସମ୍ପୂର୍ଣ୍ଣ ପ୍ରସଙ୍ଗକୁ। ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ସବୁଠି ହଇଚଇ। ସବୁ ଗାଡ଼ି ଚାଳକଙ୍କୁ ଏବେ ପୁରୁଣା ନମ୍ବର ପ୍ଲେଟ୍ ବଦଳାଇ ଲଗାଇବାକୁ ପଡ଼ିବ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ହେଲେ ଏବେ ବି ଅନେକ ଲୋକ ମୋ ସାଙ୍ଗ ଭଳିଆ ଏହା ବିଷୟରେ ଅବଗତ ନାହାନ୍ତି। ତେବେ କିପରି ଏଥିପାଇଁ ଆବେଦନ କରିବାକୁ ହେବ, କେତେ ଟଙ୍କା ଖର୍ଚ୍ଚ ହେବ, ଆସନ୍ତୁ ଏହି ରିପୋର୍ଟରେ ଜାଣିବା। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। ଦେଶରେ ଦିନକୁ ଦିନ ବଢୁଥିବା ଅପରାଧକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଓ କେନ୍ଦ୍ର ସରକାର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରିଛନ୍ତି। ପୂର୍ବରୁ ଏହି ନିୟମ ଥିଲେ ସୁଦ୍ଧା କେହି ଏହାକୁ ମାନୁନଥିଲେ। ହେଲେ ସବୁ ଗାଡ଼ି ଚାଳକଙ୍କ ପାଇଁ ଏବେ ବାଧ୍ୟତାମୂଳକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଯଦି ନ ଲଗାଇବେ, ତାହେଲେ ଫାଇନ୍ ଗଣିବା ପାଇଁ ରେଡି ହୁଅନ୍ତୁ ମଣି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ନିଜ ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇ ନାହାନ୍ତି, ତେବେ ଜଲ୍ଦି ଜଲ୍ଦି କରିନିଅନ୍ତୁ, ନହେଲେ ଗଣିବାକୁ ପଡ଼ିପାରେ ମୋଟା ଅଙ୍କର ଜରିମାନା ବା ଫାଇନ୍। 2019 ପୂର୍ବରୁ କିଣା ହୋଇଥିବା ସମସ୍ତ ଗାଡ଼ି ପାଇଁ ଏହା ଜରୁରୀ ଅଟେ। ଯେଉଁ ଗାଡ଼ିର ଶେଷ ନମ୍ବର 1, 2, 3 କିମ୍ବା 4 ଥିବ, ସେମାନଙ୍କର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30, 2022। ଆଉ ମାତ୍ର କେଇ ଦିନ ବାକି ରହିଲା। ସେହିପରି ଅକ୍ଟୋବର 31 ହେଉଛି ଶେଷ ତାରିଖ ସେଇ ଗାଡ଼ିମାନଙ୍କ ପାଇଁ ଯାହାର ଶେଷ ନମ୍ବର, ଶେଷ ଡିଜିଟ୍ ବା ଶେଷ ନମ୍ବର ହେଉଛି 5 କିମ୍ବା 6। ସମାନ ଭାବେ ଯଦି ଗାଡ଼ିର ଶେଷ ନମ୍ବର ଅଛି 7 କିମ୍ବା 8, ସେମାନଙ୍କ ପାଇଁ ଶେଷ ତାରିଖ ନଭେମ୍ବର 30 ଏବଂ ଯଦି ଶେଷ ନମ୍ବର 9 କିମ୍ବା 0 ଅଛି, ସେମାନଙ୍କ ପାଇଁ ଶେଷ ତାରିଖ ହେଉଛି ଡିସେମ୍ବର 31। ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ କିପରି ଆବେଦନ କରିବେ, ଏ ନେଇ ମଧ୍ୟ ମୋ ସାଙ୍ଗର ପ୍ରଶ୍ନ ଥିଲା ଆଉ ଆପଣମାନଙ୍କ ଭିତରୁ ମଧ୍ୟ ଅନେକଙ୍କର ପ୍ରଶ୍ନ ଥିବ। ଏଥିପାଇଁ ଆପଣ ଘରେ ବସି ଫୋନ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଅନଲାଇନରେ ଆବେଦନ କରିପାରିବେ। ଗାଡ଼ି ଚାଳକ ବୁକ୍ ମାଇ HSRP ପୋର୍ଟାଲର ଅଫିସିଆଲ ଓ ୱେବସାଇଟକୁ ଯାଇ ନିଜର ନାମ ପଞ୍ଜୀକରଣ କରିପାରିବେ। ଏଠାରେ ଆପଣ ଗାଡ଼ି ସମ୍ବନ୍ଧିତ ସମସ୍ତ ତଥ୍ୟ ଦେବେ, ଯେମିତିକି ଆପଣଙ୍କର କେଉଁ ଗାଡ଼ି, କେଉଁ କମ୍ପାନୀର ଗାଡ଼ି, ଗାଡ଼ି ନମ୍ବର କ'ଣ, ଇଞ୍ଜିନ୍ ନମ୍ବର ଓ ଚେସିସ୍ ନମ୍ବର କେତେ, ଏଇଭଳି କିଛି ତଥ୍ୟ ଆପଣଙ୍କୁ ସେଥିରେ ଦେବାକୁ ପଡ଼ିବ। ଚାରି ଚକିଆ ଯାନ ପାଇଁ ପଞ୍ଜୀକରଣ ଫି 600ରୁ 1100 ଟଙ୍କା ପର୍ଯ୍ୟନ୍ତ ରହିଥିବା ବେଳେ ଦୁଇ ଚକିଆ ଯାନ ପାଇଁ ଆପଣଙ୍କୁ 300ରୁ 400 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିପାରେ। ଏହା ସହିତ ଆବେଦନ କରିବା ପୂର୍ବରୁ ପ୍ରଥମେ ନିଶ୍ଚିତ ରହିବା ଜରୁରୀ କି ଗାଡ଼ିରେ ପୂର୍ବରୁ କୌଣସି ଚାଲାଣ ଦେବାକୁ ଯେପରି ବାକି ନଥିବ। ଆଉ ଯଦି ଆପଣ ଏଇ ପ୍ଲେଟ୍ ନ ଲଗାଉଛନ୍ତି, ତେବେ ଆପଣଙ୍କୁ 5ରୁ 10,000 ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିପାରେ। ତେଣୁ ଅବହେଳା ଜମାରୁ କରନ୍ତୁ ନାହିଁ। 400ରୁ ଆରମ୍ଭ କରି 1100 ପର୍ଯ୍ୟନ୍ତ ଖର୍ଚ୍ଚ ହେବ। ଯଦି ଆପଣ ଏତିକି ଖର୍ଚ୍ଚ ନ କରିବେ, ଟିକେ ସମୟ ନ କାଢ଼ିବେ, ତାହେଲେ 5ରୁ 10,000 ପର୍ଯ୍ୟନ୍ତ ଫାଇନ୍ ଗଣିବା ପାଇଁ ରେଡି ରୁହନ୍ତୁ। ତାହେଲେ କାହିଁକି ଜରୁରୀ ନମ୍ବର ପ୍ଲେଟ୍? ବହୁତ ଲୋକଙ୍କ ମନରେ ପ୍ରଶ୍ନ ଯେ ନମ୍ବର ପ୍ଲେଟ୍ ତ ଅଛି, ପୁଣି ଗୋଟେ ନମ୍ବର ପ୍ଲେଟ୍ ଭେଳିକି କାହିଁକି? ଅନେକ ଲୋକ ଏହା ବି କହୁଛନ୍ତି ଯେ ସରକାରୀ ସଂସ୍ଥା, ସରକାର ପଇସା ଲୁଟିବା ପାଇଁ ଏଭଳି ଯୋଜନା କରୁଛନ୍ତି, ଏଭଳି ନିୟମ ଆଣୁଛନ୍ତି। ତେବେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆଲୁମିନିୟମରେ ତିଆରି, ଯେଉଁଥିରେ ଗାଡ଼ିର 7 ଅଙ୍କର ୟୁନିକ୍ ଡିଜିଟ୍ କୋଡ୍ ରହିଥାଏ। ଆଉ ଖାସ୍ କଥା ହେଲା, ଏହି କୋଡ୍ ମାଧ୍ୟମରେ ଗାଡ଼ିର ସମ୍ପୂର୍ଣ୍ଣ ତଥ୍ୟ ବାହାର କରାଯାଇ ପାରିବ। ଗାଡ଼ି ଚାଳକଙ୍କୁ ଦିଆଯାଉଥିବା କୋଡ୍ରେ ଇଞ୍ଜିନ୍ ନମ୍ବର ବି ଥାଏ। ଯଦି ଜଣେ ବ୍ୟକ୍ତି କୌଣସି ପ୍ରକାର ଦୁର୍ଘଟଣାର ଶିକାର ହୁଅନ୍ତି, ସେଇଭଳି ସ୍ଥିତିରେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାଧ୍ୟମରେ ଗାଡ଼ି ସମ୍ବନ୍ଧିତ ସମସ୍ତ ତଥ୍ୟ ବାହାରି ପାରିବ। ତେବେ ଏହା ମଧ୍ୟ ପ୍ରଶ୍ନ ଆସୁଥିବ ଯେ ଏହି ନମ୍ବର ପ୍ଲେଟ୍ ଲଗାଇଲେ ଆମକୁ କ'ଣ ଲାଭ ମିଳିବ? ଏହି ନମ୍ବର ପ୍ଲେଟ୍ ଜରିଆରେ ସମସ୍ତ ତଥ୍ୟ ଜଣାପଡ଼ିବ। ଲାଗିଥିବା କୋଡ୍ରେ ଗାଡ଼ିର ରେକର୍ଡ ଅତି ସହଜରେ ଜଣାପଡ଼ିବ। ରାଜ୍ୟର ସମସ୍ତ ଗାଡ଼ି ପାଇଁ ଭିନ୍ନ ଭିନ୍ନ କୋଡ୍ ଦିଆଯିବ। ଇମ୍ବାସ୍ ଓ କ୍ରୋମିୟମ ପ୍ଲେଟେଡ୍ ଥିବା କାରଣରୁ ଏହି ପ୍ଲେଟ୍ କ୍ୟାମେରାରେ ବି ରେକର୍ଡ ହୋଇଥାଏ। ପ୍ଲେଟ୍ରେ ଥିବା ହୋଲୋଗ୍ରାମ ମାଧ୍ୟମରେ ଗାଡ଼ିର ସମସ୍ତ ତଥ୍ୟ ଜଣାପଡ଼େ। ଏହି ନମ୍ବର ପ୍ଲେଟ୍ ଦ୍ୱାରା ଅନେକ ମାତ୍ରାରେ ଅପରାଧ ମଧ୍ୟ ରୋକି ହେବ। ଯେହେତୁ ଅତି ସହଜରେ ଗାଡ଼ି ସମ୍ବନ୍ଧୀୟ ତଥ୍ୟ ମିଳିପାରିବ, ତେଣୁ ଏହା ମାଧ୍ୟମରେ ଅପରାଧୀଙ୍କ ଦ୍ୱାରା ବ୍ୟବହୃତ ଗାଡ଼ିକୁ ସହଜରେ ଧରାଯାଇପାରିବ। ତେଣୁ ଅପରାଧ ସଂଖ୍ୟା କମିବା ନେଇ ମଧ୍ୟ ଆଶା କରାଯାଉଛି।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆଲୁମିନିୟମରେ ତିଆରି ହୋଇଥାଏ ଏବଂ ଏହା ଲେଜର ଅନକୋଡେଡ୍ ହେବା ସହ ଅତି ସହଜରେ ସ୍କାନ୍ କରିହୁଏ। ସେଇଥିପାଇଁ ଏହାକୁ ଗାଡ଼ିରୁ ବାହାର କରିବା ଅତି ସହଜ ନୁହେଁ, କାରଣ ଏହା ନନ୍ ରିମୁଭେଲ ସ୍ନାପ୍ ଲକ୍ ସହ ରହିଥାଏ। ଏହା ବାଦ ଆପଣଙ୍କ ମନରେ ପ୍ରଶ୍ନ ଥିବ ଯେ ପୁରୁଣା ପ୍ଲେଟ୍ ଯାହା ଆମ ଗାଡ଼ିରେ ଏପର୍ଯ୍ୟନ୍ତ ଲାଗିଛି ଓ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମଧ୍ୟରେ କ'ଣ ଫରକ ରହିଛି, କ'ଣ ଡିଫରେନ୍ସ? କହିବାକୁ ଗଲେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚୋରି ରୋକିବା, କାରଣ ଅନେକ ସମୟରେ ଗାଡ଼ି ଚୋରି ବେଳେ ନମ୍ବର ପ୍ଲେଟ୍ ବାହାର କରିଦେବା ଭଳି ଘଟଣା ସାମ୍ନାକୁ ଆସେ ବା ଦେଖିବାକୁ ମିଳେ। ମାତ୍ର ଆଲୁମିନିୟମରେ ତିଆରି ହୋଇଥିବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ସେମିତି ହୋଇପାରିବ ନାହିଁ, ସମ୍ଭାବନା ବହୁତ କମ୍, ଆଶଙ୍କା ବହୁତ କମ୍। କାରଣ ଏହି ପ୍ଲେଟ୍ରେ କ୍ରୋମିୟମ ଧାତୁରେ ବନିଥିବା ନୀଳ ରଙ୍ଗର ଅଶୋକ ଚକ୍ରର ହୋଲୋଗ୍ରାମ ରହିଥାଏ, ଯାହା ଏହାର ସୁରକ୍ଷା କରେ। ଏହା ବ୍ୟତୀତ ଏହି ପ୍ଲେଟ୍ରେ ଯେଉଁ ଅଙ୍କ ଗୁଡ଼ିକ ଲେଖାଯାଇଥାଏ, ଯାହାକୁ 45 ଡିଗ୍ରୀ ଆଙ୍ଗଲରେ ଦେଖିଲେ ଇଣ୍ଡିଆ ଲେଖାଯାଇଥିବା ଦେଖାଯାଏ। ଗାଡ଼ି ଚୋରି ହେଲେ ଠାବ କରିବା ଏହା ମାଧ୍ୟମରେ ସହଜ ହେବ। ସେହିପରି ଟ୍ରାଫିକ୍ ନିୟମ ଭାଙ୍ଗିଲେ ଉଲ୍ଲଂଘନକାରୀଙ୍କୁ ଏହି ନମ୍ବର ପ୍ଲେଟ୍ ଲାଗିଥିବା କୋଡ୍ ମାଧ୍ୟମରେ ଚିହ୍ନଟ କରାଯାଇ ଘରକୁ ଚାଲାଣ ପଠାଯାଇ ପାରିବ। ତେବେ ନମ୍ବର ପ୍ଲେଟ୍ ସହିତ ଷ୍ଟିକର ଲଗାଇବା ମଧ୍ୟ ଜରୁରୀ, ଯାହାଦ୍ୱାରା ଜଣାପଡ଼ିବ କି ଗାଡ଼ି କେଉଁ ପ୍ରକାରର ଇନ୍ଧନରେ ଚାଲୁଛି। ପେଟ୍ରୋଲ ଓ ସିଏନଜି ଗାଡ଼ି ପାଇଁ ହାଲକା ନୀଳ ରଙ୍ଗ ଥିବାବେଳେ ଡିଜେଲ ଗାଡ଼ି ପାଇଁ ନାରଙ୍ଗୀ ଏବଂ ଅନ୍ୟ ପ୍ରକାର ଗାଡ଼ି ପାଇଁ ଗ୍ରେ କଲର ଷ୍ଟିକର ଲଗାଇବାକୁ ହେବ। ଯଦି କୌଣସି ଦୁର୍ଘଟଣାରେ ପ୍ଲେଟ୍ଟି ଭାଙ୍ଗି ଯାଉଛି, ତେବେ ଏହାକୁ ଖୋଲିବା ପାଇଁ ତଥା ଡୁପ୍ଲିକେଟ୍ ପ୍ଲେଟ୍ ପାଇଁ ଆପଣ ଥାନାରେ ଏଫଆଇଆର୍ ମଧ୍ୟ ଦେଇପାରିବେ। ଏହାପରେ ଅନଲାଇନ୍ ଆବେଦନ କରିବେ। ଆରଟିଓ ଯାଞ୍ଚ କରିସାରିବା ପରେ ସମ୍ପୃକ୍ତ ଡିଲର ପାଖକୁ ରେକମେଣ୍ଡେସନ ଯିବ। ଏହାପରେ ଆପଣ ଡୁପ୍ଲିକେଟ୍ ମଧ୍ୟ ପାଇପାରିବେ। ଅନ୍ୟପଟେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଗାଡ଼ି ଚାଳକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ମଧ୍ୟ ଆସୁଛି। କେଉଁଠି ଅନଲାଇନ୍ ଆବେଦନର ସମସ୍ୟା ହେଉଛି ତ କେଉଁଠି ନମ୍ବର ପ୍ଲେଟ୍ ଲଗାଇବାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଆଉ କେଉଁଠି ପ୍ଲେଟ୍ ଲଗାଇବା ପରେ ସୋରୁମ୍ ମାଲିକ ଅଧିକ ଟଙ୍କା ମଧ୍ୟ ମାଗୁଛନ୍ତି, ଆଉ ଟଙ୍କା ନ ଦେଲେ ହାତରେ ନମ୍ବର ପ୍ଲେଟ୍ ଧରାଇ କରିଦେଉଛନ୍ତି ବିଦା, ଅର୍ଥାତ୍ କହୁଛନ୍ତି ନମ୍ବର ପ୍ଲେଟ୍ ନିଅ ଆଉ ପଳେଇ ଯାଅ। ଯେତେବେଳେ କି ନିୟମ ଅନୁସାରେ କିଛି ଅର୍ଥ ଗାଡ଼ି ଚାଳକ ଦେବା କଥା ନୁହେଁ, କାରଣ ପଞ୍ଜୀକରଣ ସମୟରେ ଫିଟମେଣ୍ଟ ଚାର୍ଜ ନିଆଯାଇଥିବା ବେଳେ ସୋରୁମ୍ ମାଲିକ କିନ୍ତୁ ଏହାକୁ ଅଣଦେଖା କରୁଛନ୍ତି, ଯାହାକୁ ନେଇ ପବ୍ଲିକଙ୍କ ମଧ୍ୟରେ ବା ଚାଳକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଗୋଟିଏ ପଟେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି ସତ, କିନ୍ତୁ କିଛି ଲୋକ ଏହା ବି କହୁଛନ୍ତି ଯେ ରାସ୍ତାଘାଟ ଭଲ ନ କରି ସରକାର ଖାଲି ନିୟମ ପରେ ନିୟମ କରିଚାଲୁଛନ୍ତି। କିନ୍ତୁ ଏହା ବି ସତ୍ୟ ଯେ ନମ୍ବର ପ୍ଲେଟ୍ ଦ୍ୱାରା ଅପରାଧ ରୋକି ହେବ ଏବଂ ଯେକୌଣସି ବେଆଇନ କାର୍ଯ୍ୟ ଯଦି ଗାଡ଼ି ଦ୍ୱାରା ବ୍ୟବହାର କରି ହେଉଛି, ତାହେଲେ ସେ ସମ୍ବନ୍ଧୀୟ ତଥ୍ୟ ସରକାରଙ୍କ ପାଖରେ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତେଣୁ ଆଉ ଆପଣମାନେ ଡେରି କରନ୍ତୁ ନାହିଁ ବା ମନଉଣା କରନ୍ତୁ ନାହିଁ, ନିଜ ଗାଡ଼ିର ପୁରୁଣା ନମ୍ବର ପ୍ଲେଟ୍ ବଦଳାନ୍ତୁ, ନହେଲେ ଫାଇନ୍ ଗଣିବା ପାଇଁ ରେଡ଼ି ହୋଇଯାଆନ୍ତୁ। ଏ ରିପୋର୍ଟଟି ଆପଣଙ୍କ ପାଇଁ ଲେଖିଛନ୍ତି ପଙ୍କଜିନୀ, କ୍ୟାମେରାରେ ଅଛନ୍ତି ସମୀର ଏବଂ ଏଡିଟିଂ କରିଛନ୍ତି ମିତାଲି। ଏଇଭଳି ଅନେକ ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ନମସ୍କାର।